ମୋର ଟିକିଏ ତଳକୁ ଦେଖେଇଲେ, ଟିକେ ଭାଇ କ୍ଲୋଜ୍ କରିକି ଆଣନ୍ତୁ। ଗୋଟେ ବାହା ହେଇସାରିଲା ପରେ, ଛୁଆ ଜନ୍ମ ହେଇସାରିଲା ପରେ ଗୋଟେ ପେଟରେ ଷ୍ଟ୍ରେଚ୍ ମାର୍କ ପଡ଼ିବ। ପଡ଼ିଛି? ଦେଖନ୍ତୁ, ମୋର ଗୋଟେ ଟାଟୁ ଅଛି, ଟାଟୁ ଅଛି, ଟାଟୁ ଅଛି ନା ନାହିଁ? ଷ୍ଟ୍ରେଚ୍ ମାର୍କ ଅଛି, ଦେଖନ୍ତୁ। ଏଇଠି ଦେଖିପାଇଲେ, କିଏ ସତ କହୁଛି, କିଏ ମିଛ କହୁଛି, ଓଡ଼ିଶାବାସୀ ଆପଣମାନେ ଜାଣନ୍ତୁ, କିଏ ବୁଝନ୍ତୁ। ଶୁଣନ୍ତୁ, ଗୋଟେ କଥା ହେଇଛି, ଯେଉଁମାନେ ମୋ ସମାଜ କଥା ନୁହେଁ, ବିଲକୁଲ ମୋ ସମାଜ କଥା ନୁହେଁ, ଯେଉଁମାନେ ମାନେ ଗୋଟେ ଯାତ୍ରା ଭଳିଆ ପବିତ୍ର ମଞ୍ଚରେ, କଳା ସଂସ୍କୃତିର ମଞ୍ଚକୁ ମାନେ ନିଜର ଡ୍ରେସ୍ ଖୋଲିକି, ମାନେ ନିଜର ଇଜ୍ଜତକୁ ବିକି ଦେଇକି ପଇସା ଇନକମ୍ କରୁଛନ୍ତି, ତାଙ୍କ ପାଖରେ ଏସବୁ କଥା କହିବା ମାନେ ବହୁତ ଗୋଟେ ଛୋଟ କଥା ତାଙ୍କ ପାଇଁ। ମୁଁ ବୋଧେ ଭାବୁଛି କି ଆପଣମାନେ ଭାବୁଥିବେ, ଓଡ଼ିଶାବାସୀମାନେ ଜାଣିଥିବେ ଯେ ନିଜ ଇଜ୍ଜତରେ ବିକିକି, ନିଜ ଇଜ୍ଜତକୁ ବିକିକି ମାନେ ପେଟ ପୋଷୁଛନ୍ତି ମାନେ ହଜାର ହଜାର ଲୋକମାନଙ୍କୁ ମାନେ ସାମ୍ନାରେ କଳା ନାଁରେ, ଆଉ ସେମାନଙ୍କୁ ଏ କଥା କହିବାଟା କେତେ କହିଲେ ସହଜ କଥା ତାଙ୍କ ପାଇଁ। ଆପଣ ଯେଉଁ କହିଲେ ମାନେ ମୋର ମ୍ୟାରେଜ୍ କରିବା କଥା, ଭାଇ, ମୁଁ ଯଦି ମ୍ୟାରେଜ୍ କରିଛି, ମୋ ନାଁ ଭାରତୀ ସାହୁ ଲିଗାଲ ହିସାବରେ। ଆଜିକାଲି ତ କମ୍ପ୍ୟୁଟରରେ ଅପଡ଼େଟ୍ ନହେଲେ, ଆଜି ସୋସିଆଲ ମିଡ଼ିଆ ଯୁଗ, ସୋସିଆଲ ମିଡ଼ିଆରେ ଅପଡ଼େଟ୍ ନହେଲେ ସେ ନେବନି। ମୁଁ ଯଦି ଭାରତୀ ସାହୁ, ମୋ ଆକାଉଣ୍ଟ ନମ୍ବର ଥିବ, ମୋ ସ୍ୱାମୀଙ୍କ ନାଁ ନିହାତି ପଡ଼ିବ। ପଡ଼ିବ ନା ପଡ଼ିବନି? ଆଉ ମୋର ପିଲା ଅଛି ମାନେ ନିହାତି ମୋର ପିଲାଟା ସାମ୍ନାକୁ ମୋ ଭାରତୀ ସାହୁ ମାରିଦେଲେ ମୋର ସ୍ୱାମୀ ହେଉଛି ଅମକେଇ ସାହୁ, ଆଉ ମୋର ମାନେ ମୋ ପୁଅ କି ଝିଅ ହେଉଛି ଅମକେଇ ମାନେ ସାହୁ କହିଦେବେ। ତାପରେ ଆଉ ଗୋଟେ ରିଜିନ୍ ହେଉଛି ପାଣିକି ପାଣି କ୍ଷୀର ହେଇଯିବା ଦରକାର। ଆଉ ଓଡ଼ିଶାବାସୀ ମୋତେ କ୍ଷମା କରିବେ କିଛି ଯଦି ମୋର ଭୁଲ ହେଇଯାଏ। ମୁଁ ପ୍ରଫେସନାଲ୍ ପୁରା ଝିଅଟିଏ। ଆଉ ଯଦି ପର୍ସନାଲ୍ କଥା ଆସୁଛି, ମାନେ ସିଏ ତ ମୋ ପାଦ ତଳକୁ ସରିନିଏ, କାହିଁକି ନା ମୁଁ କହିଦେଉଛି, ସେମାନଙ୍କ ଇଜ୍ଜତ ମହତ ମାନେ ଯେ ରାସ୍ତା ମଝିରେ ଷ୍ଟେଜ୍ ସାମ୍ନାରେ ନଙ୍ଗଳା ହେଇକି ପଇସା ଇନକମ୍ କରୁଛି, ତାଙ୍କ ପାଇଁ ଏସବୁ ଛୋଟ କଥା। ମୋର ଟିକିଏ ତଳକୁ ଦେଖେଇଲେ, ଟିକେ ଭାଇ କ୍ଲୋଜ୍ କରିକି ଆଣନ୍ତୁ। ଗୋଟେ ବାହା ହେଇସାରିଲା ପରେ, ଛୁଆ ଜନ୍ମ ହେଇସାରିଲା ପରେ ଗୋଟେ ପେଟରେ ଷ୍ଟ୍ରେଚ୍ ମାର୍କ ପଡ଼ିବ। ପଡ଼ିଛି? ଦେଖନ୍ତୁ, ମୋର ଗୋଟେ ଟାଟୁ ଅଛି, ଟାଟୁ ଅଛି, ଟାଟୁ ଅଛି ନା ନାହିଁ? ଷ୍ଟ୍ରେଚ୍ ମାର୍କ ଅଛି, ଦେଖନ୍ତୁ। ଏଇଠି ଦେଖିପାଇଲେ, କିଏ ସତ କହୁଛି, କିଏ ମିଛ କହୁଛି, ଓଡ଼ିଶାବାସୀ ଆପଣମାନେ ଜାଣନ୍ତୁ, କିଏ ବୁଝନ୍ତୁ। ମାନେ ପ୍ରଫେସନାଲି ଜିନିଷକୁ ମାନେ ଏତେ ନନ୍ ପ୍ରଫେସନାଲି ସେମାନେ, ମାନେ ମୁଁ କ'ଣ ଏତେ ଆମ ସେ ମାନେ ଅବଭିୟସଲି ଗୋଟେ ସେମାନେ ତଳକୁ ଖସିଯିବା ସେମାନଙ୍କର କହୁଛନ୍ତି ସେଇ ଯୋଗ୍ୟତା। କାହିଁକି ଯୋଗ୍ୟତା ମୁଁ କହୁଛି? ସେମାନେ ଯଦି ଶିକ୍ଷିତ ହେଇଥାନ୍ତେ, ହେଲା, ସେମାନେ ଏମିତି କଥା କହିନଥାନ୍ତେ, ସେ ରାସ୍ତାରେ ନଙ୍ଗଳା ହେଇଯାଉଛି। ସେମାନେ ଯଦି ଶିକ୍ଷିତ ହେଇଥାନ୍ତେ, ଶିକ୍ଷାର ଏକର ଜାଣିଥାନ୍ତେ, ସିଏ କ'ଣ ଶିକ୍ଷା କହିଛି ତମେ ସମସ୍ତଙ୍କ ସାମ୍ନାରେ ଉଲଗ୍ନ ହେଇକି ନାଚିବ, ଡ୍ରେସ୍ ଖୋଲିବ, ବ୍ଲାଉଜ୍ ଖୋଲିବ, ଦେଖେଇବ? ଶିକ୍ଷା କହିଛି? ଯଦି ସେ ଶିକ୍ଷାଟା, ତାଙ୍କ ଶିକ୍ଷାକୁ ଧିକ୍, ତାଙ୍କ ବୁଝନି, ତାଙ୍କୁ ଧିକ୍।